ନବରଙ୍ଗପୁର ଜିଲା ସଂସ୍କୃତିବିଭାଗ ଓ ଜିଲ୍ଲାକଳା ସଂସ୍କୃତି ତରଫରୁ ନୂଆଖାଇ ଭେଟଘାଟ। ଶନିବାର ଦିବା 12 ଘଣ୍ଟା ସମୟରେ ନବରଙ୍ଗପୁର ନୂଆବନ୍ଧ ସାହି ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସଂସ୍କୃତି ସଂଘ ଓ ଜିଲ୍ଲା ସାଂସ୍କୃତିକ ବିଭାଗର ଚେୟାରମ୍ୟାନ୍ ତଥା ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ କୃଷିଭିତ୍ତିକ ନୂଆଖାଇ ପର୍ବର ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ। ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗୋଣ୍ଡ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ସିଡିପିଓ ଶ୍ରୀମତୀ ମନୋରମା ମାଝୀ। ମାନ୍ୟଗଣ୍ୟ ବ୍ୟକ୍ତି ରୂପେ ଯୋଗ ଦେଇଥିଲେ ନଗରପାଳ ଶ୍ରୀଯୁକ୍ତ କୁନୁ ନାୟକ, ଶିକ୍ଷାବିତ୍ ଡକ୍ଟର ରାଧାନାଥ ବେହେରା, ସମାଜସେବୀ ବିଜୟ ଚୌଧୁରୀ, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଭତ୍ରା। ମଞ୍ଚ ପରିଚାଳନା କରିଥିଲେ ସୂଚନା ଅଧିକାରୀ ଶ୍ରୀଯୁକ୍ତ ହଲଧର ନିହାଲ। 10 ଗୋଟି ବ୍ଲକର ବିକେଏସ୍ଏସ୍ ମଧ୍ୟରୁ ପବିତ୍ର ଗୁରୁ, କୁନୁ ଗୁରୁ, ଈଶ୍ୱର ଗୁରୁ, ସହଦେବ ଗୁରୁ, ପରଶୁ ଗୁରୁ, ମିରି ଗୁରୁ, କମଲସାଇ ଗୁରୁ, ଡମରୁ ଗୁରୁ, ସଭାଗୁରୁ ସମେତ ଡାବୁଗାଁର କଳା ସଂଘ, ନବରଙ୍ଗପୁର ଟାଉନର କଳା ସଂଘ ତରଫରୁ ପାଞ୍ଚ ଗୋଟି ଗ୍ରୁପର ଆଦିବାସୀ ପରମ୍ପରା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଶ୍ରୀଯୁକ୍ତ ଘାସି ହରିଜନ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।